ମଧୁକୁଞ୍ଜ ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।
ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଚାରୋଟି ପତ୍ର ଅଛି, କିନ୍ତୁ ବହୁତ ଲୋକ ଅନଲାଇନ୍ ଅଛନ୍ତି, ସମୟ ସ୍ୱଳ୍ପ, ଚୁମ୍ବକରେ ମୁଁ ଉପସ୍ଥାପନା କରିବି। ଇଏ ଲେଖିଲେ ପ୍ରଥମ ଚିଠିଟି ଅନୁରୁଦ୍ଧ ମିଶ୍ର, ବଡ଼ ବଜାର, ବ୍ରହ୍ମପୁର, ଗଞ୍ଜାମ। ପ୍ରମୋଦ ସାର୍, ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା ବୁଢ଼ୀ ଠାକୁରାଣୀ, ତାରା ତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ଲେଖିଛନ୍ତି 17/8, ଅନୁରାଧା ନକ୍ଷତ୍ର, ବିଛା ରାଶି। ବହୁତ କଷ୍ଟ ହେଲାଣି ଆଜ୍ଞା, ଋଣଗ୍ରସ୍ତ ହେଇଗଲି, ବାସଗୃହ ଜମି ସବୁ ବନ୍ଧକ ଦେଲି, ବ୍ୟାଙ୍କରୁ ଋଣ ଆସିଲି, ଏପରିକି ନିଲାମ ନୋଟିସ୍ ମଧ୍ୟ ପାଇଲିଣି। ମୋର ଭଲ ଦିନ କେବେ ଆସିବ ଦୟାକରି କହିବେ, ଏବଂ କାହାକୁ ବିଶ୍ୱାସ କରିବି କାହାକୁ ଅବିଶ୍ୱାସ କରିବି ମୁଁ ଧରିପାରୁନାହିଁ। ଯେହେତୁ କି କରୋନା କୋଭିଡ଼, କେତେବେଳେ ଦୋକାନ ଖୋଲିବାକୁ କୁହାଯାଉଛି ତ କେତେବେଳେ ବନ୍ଦ କରିବାକୁ କୁହାଯାଉଛି। ଏଣୁ ପରିବାର ଲୋକମାନେ ମଧ୍ୟ ଛୋଟ ଛୋଟ ଛୁଆ ପାଠ ମଧ୍ୟ ସମ୍ପୂର୍ଣ୍ଣ ଭାବେ କରିପାରୁନାହାନ୍ତି। ଭଲ ସମୟ କେବେ ଆସିବ ପ୍ରତିକାର କରିବେ। ଆଜ୍ଞା, ଆପଣ ବୋଧେ ଦେଖୁନାହାନ୍ତି ଟିଭି ଫିଭି, ଦେଖନ୍ତୁ। ମାନେ ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ଜଷ୍ଟିସ୍ ଚନ୍ଦ୍ରଚୂଡ଼ ଗଲାଥର କହିଥିଲେ, ଏଇ ଯେଉଁ କରୋନା କୋଭିଡ଼ ନାଁରେ ମାନେ ଯେଉଁ ପ୍ରଧାନମନ୍ତ୍ରୀ ପ୍ରଥମ ଥର ଆସିଲେ ପାର୍ଲାମେଣ୍ଟରେ ମନ୍ଦିର ବୋଲି ମୁଣ୍ଡିଆ ମାରିଲେ, ତାପରେ ତାକୁ ମିଛର ଗନ୍ତାଘର କରିଦେଲେ। କାହିଁକି କହିଲି ଏ କଥା ନା, ବିନା ଅକ୍ସିଜେନରେ କୌଣସି ଲୋକ ମରିନାହାନ୍ତି, ଲକ୍ଷ ଲକ୍ଷ ଲୋକ ମରିଛନ୍ତି। ସେଥିପାଇଁ ସୁପ୍ରିମକୋର୍ଟ ମଧ୍ୟ ଗୋଟେ 12 ଜଣିଆ କମିଟି କଲା, ଅକ୍ସିଜେନ କେମିତି ବଣ୍ଟା ହେବ, ଅନାଥ ଶିଶୁମାନଙ୍କ ପାଇଁ ପ୍ରାଇମ୍ ମିନିଷ୍ଟରଙ୍କର କେୟାର ଫଣ୍ଡରୁ କିପରି ଅର୍ଥ ଦିଆଯିବ କଲେ ସରକାର ଭୃକ୍ଷେପ। ଏବେ ଦେଖିବେ ଆଜ୍ଞା, 4-5 ଜଣ, ମୁଁ ଜଣେ ଓକିଲ ହିସାବରେ ବି କହୁଛି, କାହିଁକିନା 48 ବର୍ଷ ଓକିଲାତି କରି 38 ବର୍ଷ ଜ୍ୟୋତିଷ ବିଷୟରେ ଗବେଷଣା କଲି, 2000ରୁ 2021 ପର୍ଯ୍ୟନ୍ତ 14ରୁ ଉର୍ଦ୍ଧ୍ୱ ଟିଭିରେ କହୁଛି। ଏବେ କହିଛନ୍ତି ଚନ୍ଦ୍ରଚୂଡ଼ ଯେ ସରକାରଙ୍କର କୁ ବିଶ୍ୱାସ କରିବେ ନାହିଁ, ତାଙ୍କର ମିଛ କଥା ଧରା ପକାଇବା ପାଇଁ ନିଜେ କୋର୍ଟ କହିଛନ୍ତି ଆମେ ଆପଣଙ୍କୁ ସହାୟ ଦେବୁ। ସରକାରଙ୍କର ମିଛ କଥା ଧରା ପକାଇବା ପାଇଁ ଆପଣ ତାକୁ କର୍ତ୍ତବ୍ୟ ବୋଲି ନିଅନ୍ତୁ, କାହିଁକିନା ସାମାଜିକ, ଅର୍ଥନୈତିକ, ସ୍ୱାସ୍ଥ୍ୟଗତ, ରାଜନୈତିକ କଞ୍ଚା ମିଛ କହୁଛନ୍ତି। ତେଣୁ ଆପଣ ଯେଉଁ କହିଲେ 17/8, କାହିଁକି କହିଲି, ମାନ୍ୟବର ପ୍ରଧାନମନ୍ତ୍ରୀ ଯିଏକି ତାଙ୍କ ଯୋଗ୍ୟତା ପ୍ରଶ୍ନବାଚୀ, ତାଙ୍କ ରାଶି ନକ୍ଷତ୍ର ହେଉଛି 17/8, ଅନୁରାଧା ନକ୍ଷତ୍ର, ବିଛା ରାଶି, ବିଛା ଲଗ୍ନ। ମୁଁ ବାରମ୍ବାର କହିଛି ଆପଣଙ୍କୁ, 1/12/2021 ତାରିଖରେ ତାଙ୍କର ମଙ୍ଗଳ ମହାଦଶା ଆସିବ, ଜନପ୍ରିୟତା ହ୍ରାସ ହେବ, କ୍ଷମତାର ବଳୟ ଭିତରୁ ଅନ୍ତର ହେଇଯିବେ। କିନ୍ତୁ ଆପଣ ମଧ୍ୟ ସେଇ ଅବସ୍ଥାକୁ ଆସିଛନ୍ତି, ସିଏ ତାଙ୍କ ସ୍ତରରେ ହେବେ, ଆପଣ ଆପଣଙ୍କ ସ୍ତରରେ ହେବେ। ବିଛା ରାଶି ପାଇଁ ଅତ୍ୟନ୍ତ ଖରାପ ସମୟ ଚାଲିଛି। ଗୋଟେ ଜଳନ୍ତ ଉଦାହରଣ ଦେଲି। ଗୋଟେ ସରକାର କ'ଣ କହିବେ, gentleman in the rank, nothing in the bank. କେନ୍ଦ୍ର ସରକାର ବହୁତ ଯୋଜନା ପ୍ରସ୍ତୁତ କରିବେ, ବଜାରରୁ ଋଣ ବଣ୍ଡ ଉଠେଇବେ। ଏଣୁ ଆପଣ ଯେଉଁ ଲେଖିଛନ୍ତି ବନ୍ଧ ତନକ, ଭଲ ସମୟ ଆସିବ, ତାରିଖ ନୋଟ୍ କରନ୍ତୁ, କେବେ ଆସିବ କହୁଛି, 5/2/2022 ଶନିବାର ପଡ଼ିବ, ମାଘ ମାସ ଶ୍ରୀପଞ୍ଚମୀ ଠାରୁ ଆପଣଙ୍କର ପରିସ୍ଥିତି ପରିବେଶରେ ପରିବର୍ତ୍ତନ ଆସିବ। ତାର ଶୁଭ ସୂଚନା ଟିକେ ପାଇବେ। ଏବେ ସେପ୍ଟେମ୍ବର ମାସ 11 ତାରିଖ, 10 ତାରିଖ ପଡ଼ୁଛି ଗଣେଶ ଚତୁର୍ଥୀ, 11 ତାରିଖ ପଡ଼ୁଛି ନବାନ୍ନ ଋଷି ପଞ୍ଚମୀ। ଆସ୍ତେ ଆସ୍ତେ ପରିସ୍ଥିତି ବଦଳିବ, ଆସିବ, ବ୍ୟତିବ୍ୟସ୍ତ ହେବାର ନାହିଁ। ଆର୍ଥିକ ଅଭିବୃଦ୍ଧି, ଅର୍ଥ ଉପାର୍ଜନ କରି ଋଣ ପରିଶୋଧ କରି ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବା ପାଇଁ ଯେକୌଣସି ଗୁରୁବାର ଦିନ ପୂଜା ଘରର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ କୁବେର ଯନ୍ତ୍ରକୁ ସ୍ଥାପନ କରନ୍ତୁ। ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ନ୍ତୁ। ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାସ। ପ୍ରଭୁ ଏକମାତ୍ର ଆଜ୍ଞା। ଏ ସରକାର ଆଜ୍ଞା ଆସିଛନ୍ତି, ଯିବେ। Change of minister can't change the condition of the people. ଆମେ ସେ ଭିତରକୁ ଯିବା ନାହିଁ। ଭଗବାନଙ୍କ ପାଖରେ ଶରଣାପନ୍ନ ହେବା, ନିଜର କର୍ତ୍ତବ୍ୟ କରିବା। GOD, God. G stands for go, O stands for on, D stands for duty. So go on duty is equal to God. ଆପଣଙ୍କର କର୍ମ କରନ୍ତୁ, ଭଗବାନ ସହାୟ ହେବେ। ଦ୍ୱିତୀୟ ଚିଠିଟି ଲେଖିଛନ୍ତି ସଚିଦାନନ୍ଦ ମହାପାତ୍ର। ହସିବାର କାରଣ କ'ଣ? ତାଙ୍କେ ପ୍ରୋବ୍ଲେମ୍ ଲେଖିଲେ, ମୋର ଦିନ ବହୁତ ଖରାପ ଚାଲିଛି, ସୁନା ଧରିଲେ ମାଟି ହେଇଯାଉଛି, ରକ୍ତ ସମ୍ପର୍କୀୟମାନେ ଶତ୍ରୁତା ଆଚରଣ କରୁଛି। ଆପଣଙ୍କର ବାପା ମା ବହୁତ ଭାବିଚିନ୍ତି କି ନା ଦେଇଛନ୍ତି ଆଜ୍ଞା। ସଚିଦାନନ୍ଦ, ସତ୍ ଚିତ୍ ଆନନ୍ଦ, ସବୁବେଳେ ଯିଏ ଆନନ୍ଦରେ ରୁହେ ସଚିଦାନନ୍ଦ। ଆପଣ ତ କହୁଛନ୍ତି ଖରାପ ଚାଲିଛି ବୋଲି। ନାମକରଣେ ଲାଭ ନାହିଁ ଭାଇ କିଛି, ଯେ ଯାହାର ନାମ ଓଲଟା ତା କାମ ଆଜିକାଲି ବିଲକୁଲ। ତାହେଲେ ସଦାନନ୍ଦ ସଚିଦାନନ୍ଦ ବାବୁ ଦୁଃଖରେ କଟିବେ। ଭିକାରୀ ବିଲ୍ଡିଂର ମାଲିକ ହବ, ବିନୟ ଉଗ୍ର ସ୍ୱଭାବ ହବ, ତାହେଲେ ଦୁନିଆ ବଦଳିଯିବ ଆଜ୍ଞା। ତେଣୁ ସିଏ ଲେଖିଛନ୍ତି, ଆଙ୍କର ମଧ୍ୟ ଲେଖିଛନ୍ତି 16/8, ବିଶାଖା ବିଛା। ଆପଣଙ୍କର ଆଚରଣ, ଉଚ୍ଚାରଣ, ବ୍ୟାକରଣ ଭିତରେ ସମନ୍ୱୟ ରହୁନାହିଁ। ଏଣୁ ଆପଣ ପ୍ରଥମେ ନିଜର ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ। ସ୍ୱଭାବ କାହାକୁ କୁହାଯାଏ? କାହିଁକିନା ସ୍ୱଭାବ ଦ୍ୱାରା ଅନ୍ୟକୁ ପ୍ରଭାବିତ କରାଯାଏ। ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ବାହାରୁ ଭାଷା, ବରୁ ବ୍ୟବହାର। ଏଣୁ ଆପଣ ଯଦି ଚିନ୍ତାଧାରାରେ ପରିବର୍ତ୍ତନ ଆସିବ, ଯଦି ମାନବିକତା ହେବ ଆପଣଙ୍କର ଧର୍ମ, ସେବା ଆଉ କର୍ତ୍ତବ୍ୟ ହେବ ଆପଣଙ୍କର ଜାତି, ଆନ୍ତରିକତାର ସହିତ ଅନ୍ୟର ଉପକାର କରିବା ପାଇଁ। ଆପଣ ଯେଉଁ ଭାବୁଛନ୍ତି ମୁଁ ସବୁ କରୁଛି, ଲେଖିଛନ୍ତି, କିଛି ନାହିଁ ଆଜ୍ଞା। ସ୍ୱାର୍ଥ ନେସି ବର୍ତ୍ତମାନ ପୃଥିବୀରେ ସ୍ୱାର୍ଥ ଆଉ ଅର୍ଥ ଆମକୁ ପରିବାରରୁ ଦୂରେଇ ଦେଇଛି। ଏଣୁ ତ୍ୟାଗ ମନୋଭାବ ନେଇ କାର୍ଯ୍ୟକାରୀ କରନ୍ତୁ। ନିଶ୍ଚିତ ଭାବରେ ଶିବଙ୍କ ପାଖରେ ଜଳାଭିଷେକ କରନ୍ତୁ। ବିଳମ୍ବରେ ହେଲେ ମଧ୍ୟ ରିଷ୍ଟ ଖଣ୍ଡନ ହେବ, ସ୍ଥିତି ସୁଦୃଢ଼ ରହିବ। ତାପରେ ଲେଖିଲେ, ଏଇ ବନ୍ଧୁ ଲେଖିଛନ୍ତି 10/5, ମଘା ନକ୍ଷତ୍ର, ସିଂହ ରାଶି। ପ୍ରମୋଦ ସାର୍, ମୁଁ ବହୁତ ଋଣଗ୍ରସ୍ତ ହେଇଛି। ମୁଁ ଆପଣଙ୍କୁ ଭୂପୃଷ୍ଠ ପ୍ରଣାମ କରୁଛି, ଭୁଲ ଥିଲେ କ୍ଷମା ଦେବେ। ବେଳେବେଳେ ମୁଁ ଲକ୍ଷଣ ରେଖା ଡେଇଁ ପଡ଼େ, କ୍ରୋଧାନ୍ୱିତ ହୋଇପଡ଼େ, ଯାହାଫଳରେ କି ମାଲି ମକଦ୍ଦମାର ସମ୍ମୁଖୀନ ହୋଇଛି। ବାପା ମା ଅଭିଭାବକଙ୍କର ଉପଦେଶ ମୁଁ ନ ଶୁଣି ମୁଁ ଭାବୁଛି କିଛି ପାପ କାମ କରିଦେଲି ବୋଲି। ଏଣୁ ମୁଁ କେମିତି ନିଜକୁ ସଂଶୋଧନ କରିପାରିବି, ନିଜକୁ ପ୍ରତିଷ୍ଠିତ କରିପାରିବି, ଆଗକୁ ଆସୁଥିବା ପୌର ନିର୍ବାଚନରେ ସିଧା ନିର୍ବାଚନ କରି ଲଢ଼ିବା ପାଇଁ ସଂକଳ୍ପ ନେଇଛି, ମୋତେ ପ୍ରତିକାର ପ୍ରତିଷେଧକ କହିବେ। ଦେଖନ୍ତୁ ଆଜ୍ଞା, ପାପ ପୁଣ୍ୟ କଥା। ପାପର ଆକ୍ଷରିକ ଅର୍ଥ ହେଲା ଯିଏ ଅନ୍ୟ ଆଖିରୁ ଲୁହ ଝରାଏ ପାପୀ, ଯିଏ ଅନ୍ୟ ମନରେ ହସ ଫୁଟାଏ ତାକୁ ପୁଣ୍ୟ ବୋଲି କୁହାଯାଏ। ହେଲେ ସମସ୍ତେ ଉଣାଧିକେ ଅନ୍ୟ ଦୁଃଖ, ଅନ୍ୟର ଦୁଃଖ ଯଦି ସହ୍ୟ ନ କରିପାରିବେ, ପାପ କାମ କରୁ। କିନ୍ତୁ 48 ବର୍ଷ ଓକିଲାତି, 38 ବର୍ଷ ଜ୍ୟୋତିଷ ବିଦ୍ୟାରେ ଗବେଷଣା, 21 ବର୍ଷ ଧରି 2000ରୁ 2021 ପର୍ଯ୍ୟନ୍ତ 14ଠୁ ଉର୍ଦ୍ଧ୍ୱ ଆପଣଙ୍କ ଟିଭିରେ ଆପଣ ରାଶିଫଳ କୁହନ୍ତୁ ବା ଆପଣଙ୍କର ବାସ୍ତୁ କହୁଛି, ତାର ଅନୁଭୂତି କହୁଛି। ତାହେଲେ ପ୍ରକୃତ ପାପ କ'ଣ? ପ୍ରକୃତ ପାପ ହେଲା ୱେଲ୍ଥ ୱିଥାଉଟ୍ ୱାର୍କ, ଶ୍ରମବିହୀନ ରୋଜଗାର। ସେ ରାଷ୍ଟ୍ରପତି ହୁଅନ୍ତୁ କିମ୍ବା ଦାଣ୍ଡର ଭିକାରୀ ହୁଅନ୍ତୁ, ଯିଏ ପରିଶ୍ରମ ନ କରିକି ଉପାର୍ଜନକ୍ଷମ ହେଇ ଖର୍ଚ୍ଚ କରେ ସେ ପାପୀ। ଏନ୍ଜୟମେଣ୍ଟ ୱିଥାଉଟ୍ କନସାଇନ୍ସ, ବିବେକ ବିହୀନ ଉପଭୋଗ, ରକ୍ତ ସମ୍ପର୍କୀୟ ନାହିଁ, ବନ୍ଧୁବାନ୍ଧବ ନୁହଁ, ତାର ସ୍ଥିତି ନାହିଁ, ଉପଭୋଗ ଏକ ଲକ୍ଷ୍ୟ, ସିଏ ମଧ୍ୟ ପାପ। ନଲେଜ ୱିଥାଉଟ୍ କ୍ୟାରେକ୍ଟର, ସାରଳା ପୁରସ୍କାର ପାଆନ୍ତୁ ବା ଆପଣଙ୍କୁ ରାଷ୍ଟ୍ରପତି ପୁରସ୍କାର ଦିଅନ୍ତୁ, ଯଦି ଚରିତ୍ର ନାହିଁ, ନଲେଜ ୱିଥାଉଟ୍ କ୍ୟାରେକ୍ଟର ମଧ୍ୟ ପାପୀ। ତାପରେ ମୁଁ କହିବି ଯେ commerce, business, profession without ethics and character, ବାଣିଜ୍ୟ, ବ୍ୟବସାୟ, ବୃତ୍ତି ପ୍ରବୃତ୍ତି ନୀତି ନିୟମର ଯଦି ନାହିଁ, ସେମାନେ ମଧ୍ୟ ପାପୀ।
ଆଉ ଯେଉଁମାନେ ଦାବି କରୁଛନ୍ତି ଆଜ୍ଞା, ଆମେ ମଙ୍ଗଳ ପୃଷ୍ଠକୁ ଗଲୁ, ଚନ୍ଦ୍ର ପୃଷ୍ଠକୁ ଗଲୁ, ବଡ଼ ବଡ଼ କଥା କହୁଛୁ, ତ କରୋନା ପାଇଁ କିଛି କରିପାରିଲେ ନାହିଁ। ଯେଉଁମାନେ କହୁ ସାଇନ୍ସ ୱିଥାଉଟ୍ ହ୍ୟୁମାନିଟି, ମାନବିକତା ବିହୀନ ବିଜ୍ଞାନ ମଧ୍ୟ ପାପି ଆଜ୍ଞା। ଆପଣ ଅଟମ ବମ୍ କରିବେ ଲୋକଙ୍କର ହିତ ପାଇଁ, ମରୁଡ଼ିରୁ ରକ୍ଷା ପାଇବା ପାଇଁ, ଅଧିକ ଫସଲ କରିବା ପାଇଁ ନାଇଁ ଆଜ୍ଞା। ଯଦି ତାହା କରିବେ ପୁଣ୍ୟ, ନହେଲେ science without humanity is a sin, ପାପି। ତାପରେ ମୁଁ କହିବି ରିଲିଜନ୍, ଆପଣଙ୍କର ମନ୍ଦିର ଆଜ୍ଞା, ଆପଣ ରଙ୍ଗ ପିନ୍ଧି ପକାଇବେ, ଅଡ଼ି କାରରେ ଯିବେ, ଯୋଗ କରନ୍ତୁ ରୋଗମୁକ୍ତ ହେବେ କହିବେ, ଔଷଧ ବିକିବେ। ରିଲିଜନ୍ ୱିଥାଉଟ୍ ସାକ୍ରିଫାଇସ୍, ତ୍ୟାଗ ବିହୀନ ଧର୍ମ ପାପ ଆଜ୍ଞା। ସେ ଯାହା ହଉ ମନ୍ଦିରର ପୂଜାରୀ ହୁଅନ୍ତୁ ବା କୌଣସି ବାବା ହୁଅନ୍ତୁ, ସେମାନେ ପାପିର ସଂଜ୍ଞା ଭିତରେ ପରିସମାପ୍ତ। ଲାଷ୍ଟ କଥା କହିବି ଯେଉଁଟା ଚାଲିଛି ବର୍ତ୍ତମାନ, politics without ideology and principle, ଇଏ ମଧ୍ୟ ପାପି ଆଜ୍ଞା। ଆଦର୍ଶ ବିହୀନ, ନୀତିବିହୀନ ରାଜନୀତି ପାପି ଆଜ୍ଞା। ତେଣୁ ଆପଣ ଯେଉଁ ଲେଖିଲେ ପାପ କାମ କରିଦେଇଛି, ସମସ୍ତେ କିଛି ଲୋକ ଜାଣିକିରି କରନ୍ତି, କିଛି ଲୋକ ପରିସ୍ଥିତିରେ ପଡ଼ନ୍ତି। ଏଣୁ ଭଗବାନଙ୍କ ପାଖରେ ଶରଣାପନ୍ନ ହୋଇ ପ୍ରତିଦିନର କାର୍ଯ୍ୟକ୍ରମକୁ ଯଦି ସୁଚାରୁ ରୂପେ ସମ୍ପାଦନ କରିବେ, ଭଗବାନ ବି ସହାୟ ହେବେ। ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରି ଜୟଯୁକ୍ତ ହେବା ପାଇଁ ଆପଣ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ମକ ଋଷି ଅନୁଷ୍ଠୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ଶତ୍ରୁନାଶନ ପାଇଁ, ସମସ୍ତଙ୍କର ଆସ୍ଥାଭାଜନ, ବିଶ୍ୱସ୍ତ, ନିର୍ଭରଶୀଳ ହେବା ପାଇଁ ସରସ୍ୱତୀଙ୍କ ମନ୍ତ୍ରକୁ ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗ୍ବାଦିନୀ ସରସ୍ୱତୀ ମମ କଣ୍ଠେ ବସମାନାୟ ସ୍ୱାହା। ଆପଣଙ୍କର ଉପସ୍ଥାପନା ଶୈଳୀ, ଆପଣଙ୍କର ଅନୁରୋଧ ଦ୍ୱାରା ଆପଣ ଜୟଯୁକ୍ତ ହେବେ। ଏଣୁ ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ, ଆପଣ ଆଗକୁ ବଢ଼ନ୍ତୁ। ତାପରେ ଶେଷ ଚିଠି ଇଏ ଲେଖିଲେ ଅଂଶୁମାନ ତ୍ରିପାଠୀ। ଇଏ ଲେଖିଛନ୍ତି 19/9, ମୂଳା ନକ୍ଷତ୍ର, ଧନୁରାଶି। ବର୍ତ୍ତମାନ ଭଲ ସମୟ ଚାଲିନାହିଁ। ଦୁଇ ସ୍ୱଭାବ ବିଶିଷ୍ଟ ବ୍ୟକ୍ତି, ପ୍ରତ୍ୟେକ କ୍ଷେତ୍ରରେ ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା, ସନ୍ଦେହ ସଂଶୟ ଘେରେ ରହିବେ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ଉଦ୍ୟମ ସତ୍ତ୍ୱେ ଆଶା ଆଶଙ୍କାରେ ପରିଣତ ହେବ, ବିଫଳତାର ସମ୍ମୁଖୀନ ହେବେ। ଅଷ୍ଟମ ଗୃହରେ, ସିଂହ ରାଶି ଗୃହରେ ମଙ୍ଗଳ ଥିବା ଯୋଗୁଁ ବିବାହ, ବୈବାହିକ ଜୀବନ ବିଶୃଙ୍ଖଳିତ, ଅଶାନ୍ତିପୂର୍ଣ୍ଣ। ପ୍ରେମ ବିବାହ କରିବେ, ବିବାହ ପାଇଁ ଅଦାଲତର ପରିସରଭୁକ୍ତ ହେବେ। ପଚାରିଛନ୍ତି ଆଜ୍ଞା, ମୁଁ ବିଦେଶ ଯାଇପାରିବି କି ନାହିଁ? ଫ୍ୟାମିଲି ଲାଇଫ୍ ତ କହିଲି ଆଜ୍ଞା। ପୁଅ, ଝିଅ, ବର, କନ୍ୟା, ସ୍ୱାମୀ, ସ୍ତ୍ରୀ ଉଭୟଙ୍କ ଜାତକରେ ଯଦି ମଙ୍ଗଳ 1, 2, 4, 7, 8, 12 ଘରେ ଥିଲେ ଦୋଷ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହୋଇଯାଏ। ନଚେତ୍ ମଙ୍ଗଳଙ୍କ ପ୍ରତିକାରର ଆବଶ୍ୟକତା ଆଉ ବୈବାହିକ ଜୀବନକୁ ଅଦାଲତର ପରିସରଭୁକ୍ତ ହେବେ। ଏ ଯେଉଁ ଚାକିରି ବାହାରକୁ ଯିବେ, ସମୟ ଆସିନି, ଆସିବ। ତାରିଖ ନୋଟ୍ କରନ୍ତୁ, 5/2/2022 ଶନିବାର ପଡ଼ିବ, ଶ୍ରୀପଞ୍ଚମୀ ପଡ଼ିବ। ସେଇ ତାରିଖ ଠାରୁ ଆପଣଙ୍କର ଭଲ ସମୟ ଆସିବ। ତଥାପି ପ୍ରତ୍ୟେକ କାର୍ଯ୍ୟରେ ଉଦ୍ୟମରେ ସଫଳତା ପାଇବା ପାଇଁ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ, ପ୍ରତିବନ୍ଧକକୁ ଅତିକ୍ରମ କରିବା ସକାଶେ ଯେକୌଣସି ଶନିବାର ଦିନ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ନିଜର ନାମ ଗୋତ୍ରକୁ ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ନୃସିଂହଙ୍କ ମନ୍ଦିରରେ ପ୍ରଦାନ କରନ୍ତୁ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଓମ୍ ଲକ୍ଷ୍ମୀ ନୃସିଂହ ନମ। ରିଷ୍ଟ ବହୁମାତ୍ରାରେ ଖଣ୍ଡନ ହେବ, ବିଦେଶ ଯିବାର ସୁବିଧା ସୁଯୋଗ ମଧ୍ୟ ସରଳୀକରଣ ହେବ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଆପଣମାନେ ପଚାରିବାର ପ୍ରଶ୍ନ ଉତ୍ତର। ବର୍ତ୍ତମାନ ତ ବହୁତ ଲୋକ ଲାଇନରେ ଅଛନ୍ତି, ଦେଖିବା କିଏ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ। ରାଶି ନକ୍ଷତ୍ର ପ୍ରଶ୍ନ ମା।
ଆଜ୍ଞା ସାର୍, ସିଂହ ରାଶି, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର।
ଆଜ୍ଞା, 11/5।
ହଁ ସାର୍, ସେ ମ୍ୟାରେଜ ଉପରେ ଏଇ ବର୍ଷ ଭିତରେ ମ୍ୟାରେଜ ହବ?
11/5, କଣ ଜାଣିବେ?
ଆଜ୍ଞା, ମ୍ୟାରେଜ ହବ କି ନାହିଁ କହିବେ ଏଇ ବର୍ଷ। ଆଉ OSST exam ଦେଇଛି ତ ସେଇଟା ହବ କି ନାହିଁ ସେଇଟା ଟିକେ ଜଣେଇବେ।
ଦିଟା ଯାକ ହବ ମା। ସିଂହ ରାଶି, ଖାଲି ତମର ଅସୁବିଧା କଣ?
ତମେ ଏକତରଫା, ଏକ ଜିଦିଆ, ଉପର ଠାଉରିଆ, ଜିଦଖୋର ମନୋବୃତ୍ତି ନେଇ ବହୁ ସମୟରେ ନିଜେ ନିଜ ପାଇଁ, ପରିବାର ପାଇଁ ମୁଣ୍ଡ ବଥାର କାରଣ ହେଉଛ। Lion needs no introduction. କିନ୍ତୁ ପ୍ରଭୁଙ୍କ ଆଶୀର୍ବାଦରୁ 20/6/2021 ତାରିଖ ଠାରୁ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିଛି। ଏଣୁ ସମସ୍ତ ପ୍ରକାର ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହୋଇ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ବିବାହ ବନ୍ଧନରେ ବାନ୍ଧି ହେବେ, ଉପାର୍ଜନକ୍ଷମ ହେବେ। ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ, ସିଂହ, ତୁଳା, ବିଛା, ବୃଷ, ମିଥୁନ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ ପ୍ରଭୃତି ଧରାଯାଏ ନାହିଁ। ପ୍ରଥମେ ଉପାର୍ଜନକ୍ଷମ ହେବେ, ତାପରେ ବିବାହ ବନ୍ଧନରେ ବାନ୍ଧି ହେବେ, ପ୍ରତିକାରର ଆବଶ୍ୟକତା। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break.
Madhukunj Agarbatti presents ଜନ୍ମ ଜାତକ।
ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସାର୍, ମୋ ଝିଅର 27/12।
ରେବତୀ ନକ୍ଷତ୍ର, ମୀନ ରାଶି, ଦେବ ଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ଏହାପରେ 20 ବର୍ଷ ଶୁକ୍ର ଦଶା ଭୋଗ। ମୀନ ରାଶି, ରେବତୀ ନକ୍ଷତ୍ର, ପ୍ରଶ୍ନ କଣ ଅଛି ଆଜ୍ଞା?
ଆଜ୍ଞା, ତାର ବାହାଘର ହେଇସାରିଛି, କେବେ ସନ୍ତାନ ଯୋଗ ଅଛି ଆଉ ଟିକେ କହିବେ ଆଜ୍ଞା ଦୟାକରି।
ଲେଖନ୍ତୁ, କାଗଜ କଲମ ଧରନ୍ତୁ। ମୀନ ରାଶି ଗୃହ ହେଉଛି ଦୁଇ ସ୍ୱଭାବ ରାଶି। ବିବାହ ହଉ, କର୍ମକ୍ଷେତ୍ର ହଉ, ଉପାର୍ଜନ ହେଉ, ପ୍ରତ୍ୟେକ କ୍ଷେତ୍ରରେ ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା, ସନ୍ଦେହ ସଂଶୟ ଘେରେଇ ଦ୍ୱନ୍ଦ୍ୱରେ ପଡ଼ିବେ। ବିବାହ ନିଶ୍ଚିତ, କିନ୍ତୁ ଏକାଧିକ ବିବାହ ପ୍ରସ୍ତାବ ଆସି ଭାଙ୍ଗିଯିବ କିମ୍ବା ଠିକ୍ ହୋଇଥିବା ବିବାହ ତାରିଖଟି ଘୁଚିଯିବ। ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ, ମୀନ, ବୃଷ, ମିଥୁନ, କନ୍ୟା, ଧନୁ, ମକର ରାଶି ହୋଇଥିବ, ତାହା ବିବାହ ମଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମଳକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକରେ କୁହାଯାଇଛି, ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। ସେଇ ବହିର ପୃଷ୍ଠା 312 ଶ୍ଲୋକ 399 399ରେ ସ୍ପଷ୍ଟ ଭାବେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ ଅଟେ। ଏପରିକି ଜ୍ୟେଷ୍ଠ ଝିଅ, ଜ୍ୟେଷ୍ଠ ପୁଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। ଯେହେତୁ ରେବତୀ ନକ୍ଷତ୍ର ମୀନ ରାଶି ପାଇଁ ଗୁରୁ ଶୁଦ୍ଧି ରହିଛି, ଶୁଭ ସମୟ ଆରମ୍ଭ ହୋଇସାରିଛି। ଏଣୁ ମାଘ ମାସ 17 ଜାନୁଆରୀ 2022 ଠାରୁ 14/4/2022 ମଧ୍ୟରେ କିମ୍ବା ଓଡ଼ିଆ ନୂଆବର୍ଷ ବିଷୁବ ସଂକ୍ରାନ୍ତି ନୂତନ ପଞ୍ଜିକା ଆରମ୍ଭ 14/4/2022 ଗୁରୁବାର ଦିନ ବ୍ୟବହୃତ ହେଉଥିବା ପଞ୍ଜିକା ପ୍ରକାରେ ଯଦି ମାର୍ଚ୍ଚ 14 ଭିତରେ ହେଇପାରି ନାହିଁ, ନୂତନ ପଞ୍ଜିକା ପ୍ରକାରେ 17/4/2022 ଠାରୁ 17/7/2022 ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ପ୍ରଶ୍ନ ମା।
ସାର୍, 18/8 ଜ୍ୟେଷ୍ଠା ବିଛା ସାର୍। ମୋର ବାହାଘର ବିଷୟରେ ଜାଣିବାର ଥିଲା ଟିକେ।
ଥିଲେ ଭାଙ୍ଗିଯିବ, ଆଉ ଆଗକୁ ବଢ଼ନ। 18/8 ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, 20 ବର୍ଷ ଶୁକ୍ର। ମୁଁ ଭୟଭୀତ କରୁନି।
ବିଛା ରାଶି ପାଇଁ ଖରାପ ସମୟ ଚାଲିଥିଲା, ଚାଲୁଛି, ଚାଲିବ। ଜଳରେ ବୁଡ଼ିବାର ଭୟ ରହିଛି। କ୍ଷଣକୋପି କ୍ଷଣକ ପାଇଁ ଆପଣଙ୍କ ପାଇଁ ମାର ସ୍ୱାସ୍ଥ୍ୟର ଅବନତି, କିନ୍ତୁ ଆଗକୁ ବିବାହ ସୁନିଶ୍ଚିତ। ଲେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି ବିଛା, ଲେଖିଲେ ମକର, କୁମ୍ଭ, ବୃଷ, ସିଂହ, କନ୍ୟା ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଯୌତୁକ ହେବ, ଉତ୍କୃଷ୍ଟ ମୂଳକ ହେବ। ନୂତନ ପଞ୍ଜିକା, ଓଡ଼ିଆ ନୂଆ ବର୍ଷ, ବିଷୁବ ସଂକ୍ରାନ୍ତି 14/4, ଲେଖମା 14/4/2022 ଗୁରୁବାର ପଡ଼ିବ। ସେଇଦିନ ଯେଉଁ ପଞ୍ଜିକା ମିଶିବ, ସେଇ ପଞ୍ଜିକା ପ୍ରକାରେ ନିଶ୍ଚିତ ଭାବରେ 17/4/2022 ଠାରୁ 17/7/2022 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ, ସମୟକୁ ଅପେକ୍ଷା କରନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଗଲାଣି। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ଆଜ୍ଞା, 14/6 କନ୍ୟା ରାଶି।
ହଁ, କଣ ଜାଣିବ? ଚିତ୍ରା ନକ୍ଷତ୍ର, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, ବର୍ତ୍ତମାନ 16 ବର୍ଷ ବୃହସ୍ପତି ଚାଲିଛି। 14/6 ଚିତ୍ରା ନକ୍ଷତ୍ର, ପ୍ରଶ୍ନ କଣ ଅଛି?
ଯାହାର ଚାକିରି ହେବ କି ନାହିଁ, କେବେ ହବ, ବାହାଘର ଠିକ କରିଛି।
ଦିଟା ଯାକ ଥିଲେ ପଳେଇବ। ବିବାହଘର ମଧ୍ୟ ଦେଖନ୍ତୁ ଭଲ ଭାବେ, ଘୁଚି ଯାଇପାରେ, ଭାଙ୍ଗି ଯାଇପାରେ। ମୁଁ ଆପଣଙ୍କୁ ଭୟଭୀତ କରୁନି। କନ୍ୟା ରାଶି ପାଇଁ ଖରାପ ସମୟ ଚାଲିଛି, ଏଣୁ ପ୍ରତ୍ୟେକ କ୍ଷେତ୍ରରେ ଦୁଇ ମତ। ତାରିଖ ଘୁଚିବ ନହେଲେ ଭାଙ୍ଗିବ, କିନ୍ତୁ କର୍ମକ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବ। ସମୟ ଆସିନାହିଁ। Time is very slow when you wait. Time is very fast when you are afraid. Time is very long when you are sad. Time is very short when you are happy. So time cannot be determined by your watch, attitude and mood. So change your attitude, change your mood. Time is also having three children. ସମୟର ମଧ୍ୟ ତିନୋଟି ସନ୍ତାନ, ୱାଜ୍, is and shall. ଭୂତ, ବର୍ତ୍ତମାନ, ଭବିଷ୍ୟତ, ସମୟର ତିନୋଟି ସନ୍ତାନ। ଏଣୁ ଆପଣ ଯେଉଁ କହିଲେ କନ୍ୟା ରାଶି ପାଇଁ ଖରାପ ସମୟ ଚାଲିଲେ ମଧ୍ୟ ଭଲ ସମୟ ଆସିବ ନିଶ୍ଚିତ ଭାବରେ। କର୍ମକ୍ଷେତ୍ରରେ ଅବସ୍ଥାପିତ ହେବ, ଉପାର୍ଜନକ୍ଷମ ହେବ, ବିବାହ ବନ୍ଧନରେ ବାନ୍ଧି ହେବ। କେବେ ସେଇ କଥାଟା କହୁଛି ଆପଣ। 14/4/2022 ଗୁରୁବାର ପଡ଼ିବ, ଓଡ଼ିଆ ନୂଆ ବର୍ଷ ପଡ଼ିବ, ବିଷୁବ ସଂକ୍ରାନ୍ତି ପଡ଼ିବ। ସେଇ ପଞ୍ଜିକା ପ୍ରକାରେ 17/4/2022 ଠାରୁ 17/7/2022 ମଧ୍ୟରେ ବିବାହ ସୁନିଶ୍ଚିତ। ତାପରେ କର୍ମକ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଦୟାକରି ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର।
ନମସ୍କାର।
ଝିଅ କୁହ, ଝିଅ ମା।
ହ୍ୟାଲୋ।
ରାଶି ନକ୍ଷତ୍ର କୁହ ଝିଅ।
ସାର୍, ପୂର୍ବ ଭାଦ୍ର କୁମ୍ଭ। ସେ ଆକ୍ଚୁଆଲି ପୁଅ ପାଇଁ ପଚାରିଛନ୍ତି, ତାର ଶିକ୍ଷାଗତ କେମିତି କଣ ରହିବ, କୋଉ ଲାଇନରେ ଟିକେ ପଢେଇଲେ କଣ ହବ, ସେଇ ବିଷୟରେ ପଚାରିଛନ୍ତି।
ହଁ, ଦେଖନ୍ତୁ, କୁମ୍ଭ ରାଶିରେ ତିନୋଟି ନକ୍ଷତ୍ର ହବ। 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, ଆପଣ ଯୋଉଟା କହିଲେ 25/11 ପୂର୍ବ ଭାଦ୍ରପଦ କୁମ୍ଭ। କୁମ୍ଭ ରାଶି ପାଇଁ ବର୍ତ୍ତମାନ ଶୁଭ ସମୟ ନଥିଲେ ମଧ୍ୟ 15/10, ଏଇ ଯୋଉ ଗର୍ଭଣା ସଂକ୍ରାନ୍ତି ଆସୁଛି ଅକ୍ଟୋବର ମାସ, 15/10/2021 ଠାରୁ ପରିସ୍ଥିତି ପରିବେଶରେ ପରିବର୍ତ୍ତନ ଆସିବ। ପ୍ରଯୁକ୍ତିଗତ ବିଦ୍ୟା ତଥା କମ୍ପ୍ୟୁଟର, ଆପଣଙ୍କର ବାଣିଜ୍ୟଗତ ଶିକ୍ଷା ତଥା MBA କ୍ଷେତ୍ରରେ ତାକୁ ଉତ୍ସାହ ଉଦ୍ଦୀପନା ଯୋଗାନ୍ତୁ, ଅଧିକ ଭଲ କରିବ। ଏପରିକି ଶିକ୍ଷାର ପରିସମାପ୍ତି ପୂର୍ବରୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ସଙ୍ଗେ ସଙ୍ଗେ ଉପାର୍ଜନକ୍ଷମ ହେବ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ।
ଆପଣ ଯେଉଁ ବ୍ୟକ୍ତିଙ୍କ
ହ୍ୟାଲୋ, ହ୍ୟାଲୋ। ବୋଧେ ସଂଯୋଗରେ କିଛି ବିଭ୍ରାଟ ରହୁଛି। ହ୍ୟାଲୋ, କୁହନ୍ତୁ, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ଆଜ୍ଞା, ପୁଅ ବିଷୟରେ ଜାଣିବାକୁ ଚାହୁଁଛି, କେନ୍ଦ୍ରାପଡ଼ାରୁ କହୁଛି, ଭଞ୍ଜ କିଶୋର ନାୟକ।
ରାଜକିଶୋର ଭଞ୍ଜ ବାବୁ, ଆପଣଙ୍କର ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ରାଶି ମକର ରାଶି, 22/10।
କେତେ ବାଇ 10?
22/10 ସାର୍।
ଶ୍ରବଣା ମକର, କ'ଣ ଜାଣିବେ?
ଏ ପୁଅ +2 ସାଇନ୍ସ ପାସ୍ କରିଛି, କଣ ପଢିବ, କଣ ପଢିଲେ ଭଲ ହବ?
ତାକୁ ମେଡିକାଲ ପଢ଼ାନ୍ତୁ। 22 ହେଲା ଶ୍ରବଣା ନକ୍ଷତ୍ର, ଦେବଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ। ସାମାନ୍ୟ ଚର୍ମ ରୋଗରେ ଆକ୍ରାନ୍ତ ହେଲେ ମଧ୍ୟ ମକର ରାଶି ପାଇଁ ଲଗାତାର ଭାବରେ, ନିରନ୍ତର ଭାବରେ, ନିରବିଚ୍ଛିନ୍ନ ଅବସ୍ଥାରେ, କନଷ୍ଟାଣ୍ଟ ଆଣ୍ଡ କଞ୍ଜୁଗେଟଲି 2027 ମସିହା ପର୍ଯ୍ୟନ୍ତ ଶିକ୍ଷା, ପରୀକ୍ଷା ପ୍ରତ୍ୟେକ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ। ତାକୁ ଉତ୍ସାହ ଉଦ୍ଦୀପନା ଯୋଗାନ୍ତୁ। ଭେଷଜ ଶିକ୍ଷା, ମେଡ଼ିକାଲର ଓଡ଼ିଆ ହେଲା ଭେଷଜ। ଶ୍ରୀ କୃଷ୍ଣଚନ୍ଦ୍ର ଭେଷଜ ମହାବିଦ୍ୟାଳୟ, ଶ୍ରୀ ରାମଚନ୍ଦ୍ର ଭେଷଜ ମହାବିଦ୍ୟାଳୟ। ଏଣୁ ଭଲ ସମୟ ଚାଲୁଥିବା ଯୋଗୁଁ ଭେଷଜ ଶିକ୍ଷା ପ୍ରତି ଉତ୍ସାହ ଉଦ୍ଦୀପନା ଯୋଗାନ୍ତୁ। ନିଶ୍ଚିତ ଭାବେ ସ୍ନାତକ ଡିଗ୍ରୀ, ସ୍ନାତକୋତ୍ତର PG କ୍ଷେତ୍ରରେ ମଧ୍ୟ ଦକ୍ଷତା ପ୍ରତିପାଦନ କରିବା ସୁନିଶ୍ଚିତ। ଭୟଭୀତ ହୁଅନ୍ତୁ ନା, ଉତ୍ସାହ ଉଦ୍ଦୀପନା ଯୋଗାଇ ଦିଅନ୍ତୁ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ନମସ୍କାର।
ହ୍ୟାଲୋ।
ହଁ, ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ମୋର 11/5, ସିଂହ ରାଶି।
ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, ମାନବଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ ଦଶା, ଏହାପରେ 18 ବର୍ଷ ରାହୁ। 11/5, କ'ଣ ଜାଣିବେ ସାର୍?
ସାର୍, ମୁଁ ଟିକେ ଜାଣିବାକୁ ଚାହୁଁଛି ମୋର କୋଉ ବ୍ୟବସାୟ କଲେ ଭଲ ହବ?
ଏବେ ତ ବହୁତ ଖରାପର, ବହୁତ ହଇରାଣ ହରକତ ହେଇକି ଆପଣ ଆସିଛନ୍ତି ଆଜ୍ଞା। ବର୍ତ୍ତମାନ ଭଗବାନ ଆପଣଙ୍କୁ ଆଶ୍ୱାସନା ଦେଇଛନ୍ତି। କାହିଁକି ଆସୁଛନ୍ତି ନା ସିଂହ ରାଶି, ଲାୟନ ନିଡ୍ସ ନୋ ଇଣ୍ଟ୍ରୋଡକ୍ସନ୍। ଆପଣଙ୍କର ହେଲା ଏକତରଫା, ଏକ ଜିଦିଆ, ଜିଦଖୋର ମନୋବୃତ୍ତି ଯୋଗୁଁ ବେଳେବେଳେ ଆପଣ ନିଜେ ନିଜ ପାଇଁ, ପରିବାର ପାଇଁ ମୁଣ୍ଡ ବଥାର କାରଣ ହେବେ। କିନ୍ତୁ ବର୍ତ୍ତମାନ ଭଲ ସମୟ ଆସିଲା। ତରଳ ପଦାର୍ଥ, ପରିବହନ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ, ଗୃହ ଉପକରଣ, ଏପରିକି ଭୂଷଣ କ୍ଷେତ୍ରରେ ମଧ୍ୟ ଯଦି ଅର୍ଥ ବିନିଯୋଗ କରିବେ, ଭଲ ସମୟ ଚାଲୁଥିବା ଯୋଗୁଁ ବ୍ୟବସାୟିକ ପ୍ରତିଷ୍ଠାନର ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରେ ଯେକୌଣସି ଗୁରୁବାର ଦିନ ଅଷ୍ଟଧାତୁ ନିର୍ମିତ ବେପାର ବୃଦ୍ଧି ଯନ୍ତ୍ର, ଲକ୍ଷ୍ମୀ ଯନ୍ତ୍ରକୁ ସ୍ଥାପନ କରିବେ। ଯେଉଁ ବ୍ୟବସାୟ କରିବେ, ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ, ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। ଅଳ୍ପ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ନେବାକୁ ପଡ଼ିବ। ବ୍ୟତିବ୍ୟସ୍ତ ହୁଅନ୍ତୁ ନା ଆଜ୍ଞା। ଆମର ଏଇ ଜନ୍ମଜାତକ କାର୍ଯ୍ୟକ୍ରମ କଳିଙ୍ଗ ଟିଭି ପ୍ରତ୍ୟେକ ସପ୍ତାହରେ 2 ଦିନ ସିଧା ପ୍ରସାରଣ, ଶନିବାର ରବିବାର ସରିଲା। ପୁଣି ଆସନ୍ତା ସପ୍ତାହରେ ଶନିବାର ରବିବାର ଦିନ ଜନ୍ମଜାତକ କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।
ମଧୁକୁଞ୍ଜ ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।